ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇବ୍ରାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଟେକ୍ନିକାଲ ଇବ୍ରାରକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଆମେ ନିଜ ମୋବାଇଲ ଫୋନ୍ର ସ୍କ୍ରିନ୍ଟି କିଭଳି ଭାବରେ ରେକର୍ଡ଼ କରିପାରିବା। ୟୁଟ୍ୟୁବରେ ଏମିତି ବହୁତ ଗୁଡ଼ାଏ ଭିଡ଼ିଓଜ୍ ଅଛି, ଯେଉଁଥିରେ କି ଆମେ ନିଜ ମୋବାଇଲର ସ୍କ୍ରିନ୍କୁ ରେକର୍ଡ଼ କରି ଗୋଟେ ଭଲ ଟ୍ୟୁଟୋରିଆଲ୍ ଭିଡ଼ିଓଟି ତିଆରି କରୁ। କାରଣ କିଛିଟା ଏମିତି ଜିନିଷ ଥାଏ ଯାହା ଆମେ ନିଜ ମୋବାଇଲ ଫୋନ୍ରେ ସ୍କ୍ରିନ୍କୁ ଦେଖିଲେ ହିଁ ଶିଖିପାରିବା। ତାହେଲେ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ନିଜ ମୋବାଇଲ ଫୋନ୍ର ସ୍କ୍ରିନ୍କୁ ରେକର୍ଡ଼ କରିବା ପାଇଁ ଆମକୁ ସ୍କ୍ରିନ୍ ରେକର୍ଡ଼ର ଆପ୍ଲିକେସନର ଦରକାର ପଡ଼େ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଏଠି ମାଇ ସ୍କ୍ରିନ୍ ରେକର୍ଡ଼ର କରି ଗୋଟେ ଆପ୍ଲିକେସନଟି ଅଛି, ଯେଉଁଟା ମୁଁ ଏଠି ଇନଷ୍ଟଲ୍ କରି ରଖିଛି। ଆପଣ ଚାହିଁଲେ ଏହାକୁ ଇନଷ୍ଟଲ୍ କରିପାରିବେ, ନହେଲେ DU ରେକର୍ଡ଼ର ହେଲା କିମ୍ବା AZ screen ରେକର୍ଡ଼ର ହେଲା, ଏସବୁ ବହୁତ ଭଲ ଭଲ ସ୍କ୍ରିନ୍ ରେକର୍ଡ଼ର ସବୁ ଅଛି। ତାହେଲେ ଏହାକୁ ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ, ଏହା ଫ୍ରି ଅଫ୍ କଷ୍ଟ ଥାଏ। ତାହେଲେ ଏହାକୁ ପ୍ରଥମେ କୌଣସି ସ୍କ୍ରିନ୍ ରେକର୍ଡ଼ରଟି ଇନଷ୍ଟଲ୍ କଲା ପରେ ପ୍ରଥମେ ଆମେ ଏହି ସ୍କ୍ରିନ୍ ରେକର୍ଡ଼ରଟିକୁ ଓପନ୍ କରିବା। ଏଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିଲା। ଏଠି ଆଡ଼ଭର୍ଟାଇଜମେଣ୍ଟ ଆସିଗଲେ ତାହେଲେ ଏଠି ଉପରେ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ରେକର୍ଡ଼ର ଅପସନ୍ ଦେଇଛି। ଏହି ସ୍କ୍ରିନ୍ ରେକର୍ଡ଼ର ଅପସନ୍ଟିକୁ କ୍ଲିକ୍ କରିବା। ଏହି ସ୍କ୍ରିନ୍ ରେକର୍ଡ଼ର ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର ଗୋଟେ ସ୍କ୍ରିନ୍ ରେକର୍ଡ଼ରର ପପ୍ ୱିଣ୍ଡୋ ଗୋଟେ ଆମର ଏଠି ପଳେଇ ଆସିଛି। ତାହେଲେ ପ୍ରଥମେ ଆମେ ଯିବା ସେଟିଂସକୁ। ତାହେଲେ ସେଟିଂସରେ ଆମେ ଦେଖିଦେବା ଯେ ନା ଆମକୁ ନିଜ ସ୍କ୍ରିନ୍ ରେକର୍ଡ଼ରଟି ଭଲରୁ ରେକର୍ଡ଼ କରିବାକୁ ହେଲେ କ'ଣ କ'ଣ ସବୁ ସେଟିଂ କରିବାକୁ ପଡ଼ିବ। ପ୍ରଥମ ସେଟିଂଟି ହେଲା ଆମର ଭିଡ଼ିଓ ରେଜଲ୍ୟୁସନ୍। ଭିଡ଼ିଓ ରେଜଲ୍ୟୁସନ୍ଟି ସଦାବେଳେ ସବୁଠାରୁ ଅଧିକ ରଖିଥିବେ, ଯେହେତୁ ଯେତେ ଅଧିକ ଥିବ ତାହେଲେ ଭିଡ଼ିଓର ମାନେ କ୍ଲାରିଟିଟା ଯେଉଁଟା ଥିବ ସେଇଟା ସେତେ ଭଲ ଆସିବ। ତାହେଲେ ସେଥିପାଇଁ ମୁଁ ଏଠି ଏଇଟା 1080 ପିକ୍ସେଲରେ କରିଛି। ଆପଣ ଚାହିଁଲେ 720 ପିକ୍ସେଲରେ ବି କରିପାରିବେ, ସେଥିରୁ ବି ଭଲ ଭିଡ଼ିଓଜ୍ ଆସେ। ତାହେଲେ ଏହାକୁ ୱାନ୍ସ ଆମେ ସିଲେକ୍ଟ କଲା ପରେ ନେକ୍ସଟ ଆପଣ ଦେଖିପାରୁଛନ୍ତି ଆମର ଭିଡ଼ିଓ କ୍ୱାଲିଟିର ଗୋଟେ ଅପସନ୍ ଦେଇଛି। ଭିଡ଼ିଓ କ୍ୱାଲିଟି ଆମେ ଯେଉଁ ରେକର୍ଡ଼ରଟା ରେକର୍ଡ଼ିଂ କରୁଛୁ ସେଇଟା କେତେ ଭଲ କ୍ୱାଲିଟିରେ, ମାନେ ସେଇଟା କେତେ ଏମ୍ବିରେ ସେଇଟା ସେଭ୍ କରିବାକୁ ଆପଣ ଚାହୁଁଛନ୍ତି। ତାହେଲେ ଏଠି ମୁଁ ଏହାକୁ 8 Mbpsରେ ରଖିଛି। ଆପଣ ଚାହିଁଲେ ଏହାକୁ 8ରେ ବି ରଖିପାରିବେ, ନହେଲେ 5ରେ ବି ରଖିପାରିବେ। ହେଲେ ତାଠାରୁ ତଳକୁ ଗଲେ ଭିଡ଼ିଓର କ୍ଲାରିଟିଟା ଟିକେ ଖରାପ ଆସେ, ଯାହାଦ୍ୱାରା କି ଦେଖିଲା ବେଳକୁ ସେଇଟା ଟିକେ ଭଲରୁ ଦେଖାଯିବନି। ତାହେଲେ ସେଥିପାଇଁ ମୁଁ ଏଠି 8 Mbps select କରିଛି। ତା ତଳେ ଆପଣ ଦେଖିପାରୁଛନ୍ତି FPSର ଆମକୁ ଗୋଟେ ଅପସନ୍ ଦେଇଛି। ଏହି FPS ଅପସନ୍ଟିକୁ ଯଦି ଆପଣ ୟୁଟ୍ୟୁବ୍ ପାଇଁ କରୁଛନ୍ତି ତାହେଲେ ଏଇଟା 25 FPSରେ ହିଁ ସିଲେକ୍ଟ ରଖିବେ। ତା ତଳେ ଆପଣ ଏଠି ଦେଖିପାରୁଛନ୍ତି ଆମକୁ ରେକର୍ଡ଼ ଅଡ଼ିଓର ଗୋଟେ ଅପସନ୍ ବି ଦେଇଛି। ରେକର୍ଡ଼ ଅଡ଼ିଓ ଅପସନ୍ଟି ହେଲା ଯେତେବେଳେ ଆପଣ ନିଜ ସ୍କ୍ରିନ୍ଟାକୁ ରେକର୍ଡ଼ କରୁଛନ୍ତି, ସେ ତାହା ସହିତ ଭିଡ଼ିଓ ସହିତ ଆପଣ ଯଦି ଅଡ଼ିଓଟାକୁ ବି ରେକର୍ଡ଼ କରିବାକୁ ଚାହୁଁଛନ୍ତି ତାହେଲେ ଏହାକୁ ଏନେବଲ୍ ରଖିବେ, ନହେଲେ ଏହାକୁ ଆପଣ ଚାହିଁଲେ ଡିସେବଲ୍ ବି କରିପାରିବେ। ହେଲେ ମୁଁ ଏଇନା ଏହାକୁ ଏନେବଲ୍ ହିଁ ରଖୁଛି। ତା ତଳେ ଆପଣ ଦେଖିପାରୁଛନ୍ତି ଭିଡ଼ିଓ ଲୋକେସନ୍ର ଆମକୁ ଗୋଟେ ଅପସନ୍ ଦେଇଛି। ଭିଡ଼ିଓ ଲୋକେସନ୍ଟି ହେଲା ଯେ ଯେଉଁ ରେକର୍ଡ଼ିଂରେ ଆପଣ ସ୍କ୍ରିନ୍ଟା ରେକର୍ଡ଼ କରୁଛନ୍ତି, ଭିଡ଼ିଓଟା ରେକର୍ଡ଼ ହେଲା ପରେ ସେଇଟା ଆପଣ କେଉଁଠି ସେଭ୍ କରି ରଖିବାକୁ ଚାହୁଁଛନ୍ତି। ଆପଣ ନିଜ ଇଣ୍ଟରନାଲ୍ ମେମୋରିରେ ରଖିବାକୁ ଚାହୁଁଛନ୍ତି କିମ୍ବା ଆପଣ ତାକୁ ନିଜ ମେମୋରି କାର୍ଡ଼ରେ ରଖିବାକୁ ଚାହୁଁଛନ୍ତି, ଯେଉଁଥିରେ ବି ଚାହିଁଲେ ଏହାକୁ ଆପଣଙ୍କୁ ଏଇଠି ଅପସନ୍ ଦେବ। ତା ତଳେ ଆପଣ ଏଠି ଦେଖିପାରୁଛନ୍ତି hide the record window when record, ଯେତେବେଳେ ରେକର୍ଡ଼ ହୁଏ ରେକର୍ଡ଼ ୱିଣ୍ଡୋଟିକୁ ହାଇଡ଼୍ କରିବା ପାଇଁ ଏହି ୱିଣ୍ଡୋଟିକୁ ରେକର୍ଡ଼ ୱିଣ୍ଡୋ କୁହାଯାଏ। ତାହେଲେ ଏହାକୁ ହାଇଡ଼୍ ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଏହି ଅପସନ୍ଟିକୁ ଆପଣ ଏନେବଲ୍ କରିଦେବେ। ଏନେବଲ୍ କଲେ ସେ ୱିଣ୍ଡୋଟି ଆମର ପଳେଇବ। ପୁଣି ଏହାକୁ ଆଉଥରେ ଯଦି ଆମେ ଡିସେବଲ୍ କରିଦେଉଛୁ ତାହେଲେ ସେ ୱିଣ୍ଡୋଟି ଆମର ପୁଣି ପଳେଇ ଆସିବ। ତା ତଳେ ଆପଣ ଦେଖିପାରୁଛନ୍ତି ଆମକୁ 3 ସେକେଣ୍ଡ କାଉଣ୍ଟଡାଉନ୍ର ଗୋଟେ ଅପସନ୍ ଦେଇଛି। 3 ସେକେଣ୍ଡ କାଉଣ୍ଟଡାଉନ୍ଟି ଯେତେବେଳେ ଆପଣ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଯିବେ 3 2 1 ହେଇକି ସେ କାଉଣ୍ଟଡାଉନ୍ଟି ଆସିବ। ଯଦି ଆପଣ ସେୟାକୁ ରଖିବାକୁ ଚାହୁଁଛନ୍ତି ତାହେଲେ ଏହାକୁ ଏନେବଲ୍ କରିଦେବେ, ନହେଲେ ଆପଣ ଚାହିଁଲେ ଏହାକୁ ଡିସେବଲ୍ କରିଦେବେ। ଯେହେତୁ ଆମେ ଏଟାକୁ ଏନେବଲ୍ ରଖିବା, କାରଣ ଯେତେବେଳେ ସେଇ କାଉଣ୍ଟଡାଉନ୍ଟି ଆମର ଷ୍ଟାର୍ଟ ହେବ ଆମେ ପ୍ରିପେୟାର ହେଇଯିବା ଯେ ଏଇନା ଆମର ସ୍କ୍ରିନ୍ ରେକର୍ଡ଼ରଟା ଆରମ୍ଭ ହେଇଯିବ ରେକର୍ଡ଼ିଂ କରିବା ପାଇଁ। ତାହେଲେ ଚାଲନ୍ତୁ ମୁଁ ଆପଣଙ୍କୁ ଏଇନା କିଛି ଗୋଟେ ରେକର୍ଡ଼ କରି ଦେଖେଇବି, ଯେମିତିକି ମୁଁ ଏଇନା ଗୁଗୁଲ୍ କ୍ରୋମ୍ ଥ୍ରୁରେ ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି କିଭଳି ଭାବରେ ଓପନ୍ କରିପାରିବା। ତାହେଲେ ଚାଲନ୍ତୁ ମୁଁ ସେ ଜିନିଷଟା ଆପଣଙ୍କୁ ଏଠି ଦେଖେଇବି। ତାହେଲେ ଏଠୁ ମୁଁ ଡାଇରେକ୍ଟ ଏହାକୁ ବ୍ୟାକ୍ କରିଦେବି। ବ୍ୟାକ୍ କଲା ପରେ ବି ଆପଣ ଏଠି ଦେଖିପାରୁଛନ୍ତି ଆମର ଯେଉଁ ରେକର୍ଡ଼ିଂ ୱିଣ୍ଡୋଟା ଅଛି ସେଇଟା ଏଠି ଆମର ଅଛି। ଏଇଟା ଆମକୁ ହେଲ୍ପ କରିବ ନିଜ ରେକର୍ଡ଼ିଂଟାକୁ ଷ୍ଟାର୍ଟ କରିବା ପାଇଁ କିମ୍ବା ଷ୍ଟପ୍ କରିବା ପାଇଁ, ସବୁଥିରେ ଏହା ହେଲ୍ପ କରିବ। ଏଇଟା ଆପଣ ଆମର ଯେଉଁ ୱିଣ୍ଡୋଟି ଅଛି ଏଇ ୱିଣ୍ଡୋଟିକୁ ଥରେ କ୍ଲିକ୍ କରିଦେଲେ ଏଠି ଆପଣ ପ୍ରଥମ ଅପସନ୍ଟି ଦେଖିପାରୁଛନ୍ତି, ଏଇଟା ଆମର ଷ୍ଟାର୍ଟର ଅପସନ୍ଟି ଅଛି। ଏଇ ଷ୍ଟାର୍ଟ ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ଯେତେବେଳେ ଆମେ ପ୍ରଥମେ ଷ୍ଟାର୍ଟ ଅପସନ୍ଟିକୁ କ୍ଲିକ୍ କରିବା ତାହେଲେ ଏଠି ଷ୍ଟାର୍ଟ ନାଉର ଆମକୁ ଅପସନ୍ଟି ମାଗିବ। ଏଇ ଷ୍ଟାର୍ଟ ନାଉ ଅପସନ୍ଟିକୁ ଆମେ କ୍ଲିକ୍ କରିବା।
ତାପରେ ଏଇ ଯେଉଁ ସ୍କ୍ରିନ୍ ରେକର୍ଡ଼ରଟା ଉପରେ ଦେଖିପାରୁଛନ୍ତି, ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି 3, 2, 1 ହେଇକି ଆମର ଅପସନ୍ଟି ଆସିଗଲାଣି। ଏଇନା ଆମର ଆପଣ ଦେଖିପାରୁଥିବେ ଆମର ସ୍କ୍ରିନ୍ ରେକର୍ଡ଼ରଟା ଷ୍ଟାର୍ଟ ହେଇଗଲାଣି। ତାହେଲେ ଫ୍ରେଣ୍ଡସ୍, ଏଇନା ଆମେ ଯିବା ଗୁଗୁଲ୍ କ୍ରୋମ୍କୁ। ଏହି ଗୁଗୁଲ୍ କ୍ରୋମ୍ଟି ଓପନ୍ କଲା ପରେ ଆମେ ପ୍ରଥମେ ଯିବା ଥ୍ରୀ ଡଟ୍ସକୁ। ଏହି ଥ୍ରୀ ଡଟ୍ସ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର ଡେସ୍କଟପ୍ ସାଇଟ୍ଟା ଏନେବଲ୍ ଅଛି। ତାପରେ ଆମେ ଯିବା ସର୍ଚ୍ଚକୁ। ଏଠି ଆମେ ସର୍ଚ୍ଚ କରିବା youtube.com। youtube.comଟି ଏଠି ଟାଇପ୍ କଲା ପରେ ଆମେ ଏଠି ଗୋ କରିଦେବା। ଏଠି ଆପଣ ଦେଖିପାରୁଥିବେ ଆମର ଯେଉଁ ୟୁଟ୍ୟୁବ୍ର ହୋମ୍ ପେଜ୍ଟା ଅଛି, ସେଇଟା ଏଠି ଫିଟି ଯାଇଛି। ତାହେଲେ ଏଠି ଆମେ ଜୁମ୍ କରିଦେବା। ଜୁମ୍ କଲା ପରେ ଏଠି ଟିକେ ଉପରକୁ ପଳେଇ ଆସିବା। ଏଠି ଉପରେ ଆପଣ ଦେଖିପାରୁଥିବେ ଆମ ଚ୍ୟାନେଲର ଯେଉଁ ଲୋଗୋଟି ଅଛି, ଏଇଟା ଆପଣଙ୍କୁ ଏଠି ଦେଖେଇଥିବ। ଏହି ଲୋଗୋ ଉପରେ ଆମେ କ୍ଲିକ୍ କରିଦେବା। ଏହି ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣ 3 ନମ୍ବର ଅପସନ୍ଟି ଦେଖିପାରୁଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି। ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଆମେ କ୍ଲିକ୍ କରିଦେବା। ତାହେଲେ ଏଠି ଆପଣ ଦେଖିପାରୁଥିବେ ଯେ ଆମେ ସକ୍ସେସଫୁଲି ଗୁଗୁଲ୍ କ୍ରୋମ୍ ଥ୍ରୁରେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଫିଟେଇ ଦେଇଛୁ। ତାହେଲେ ୱାନ୍ସ ଆପଣଙ୍କର ଭିଡ଼ିଓଟି ଯେଉଁଟା ଆପଣ ତିଆରି କରୁଛନ୍ତି ସେଇଟା ସରିଯିବ, ତାପରେ ଆପଣ ଯେଉଁ ପପଅପ୍ଟି ୱିଣ୍ଡୋ ଅଛି, ସେ ୱିଣ୍ଡୋଟିକୁ ଡ୍ରାଗ୍ କରି ଆଣିକି ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ କି ପଜ୍ର ଗୋଟେ ଅପସନ୍ ଦେଇଛି, ଷ୍ଟପ୍ର ଗୋଟେ ଅପସନ୍ ଦେଇଛି। ଯଦି ଆପଣଙ୍କର ଭିଡ଼ିଓଟି ସରିନଥିବ ତାହେଲେ ଆପଣ ଏଠି ପଜ୍ କରିବେ, ଯଦି ସରିଯାଇଥିବ ତାହେଲେ ଷ୍ଟପ୍ କରିଦେବେ। ଆପଣ ଯଦି ଏଇ ପପଅପ୍ ୱିଣ୍ଡୋଟିକୁ ଆପଣ ବନ୍ଦ ରଖିଥିବେ, ସେତେବେଳେ ଆପଣ ଏଇଠି ଉପରୁ ଡ୍ରାଗ୍ କରି ଆଣିବେ। ଏଠି ଆପଣ ଉପରେ ବି ଦେଖିପାରିବେ ପଜ୍ର ଅପସନ୍ ଦେଇଛି, ଷ୍ଟପ୍ର ଅପସନ୍ ଦେଇଛି। ଏହି ଷ୍ଟପ୍ ଅପସନ୍ଟିକୁ ବି ଯଦି ଆପଣ କ୍ଲିକ୍ କରୁଛନ୍ତି ତାହେଲେ ବି ଆମର ଭିଡ଼ିଓଟି ଷ୍ଟପ୍ ହେଇଯିବ। ତାହେଲେ ୱାନ୍ସ ଆମର ଭିଡ଼ିଓଟି ଷ୍ଟପ୍ ହେଇଯିବ, ତାହେଲେ ଏଇଟା ଆମର ଏଇନା ପ୍ଲେ ହେବା ପାଇଁ ରେଡ଼ି ହେଇଯାଇଛି। ଯଦି ଆପଣ ଚାହୁଁଛନ୍ତି ତାହେଲେ ଏଇଠୁ ଆପଣ ପ୍ଲେ କରିକି ବି ଦେଖିପାରିବେ ଆପଣଙ୍କ ଭିଡ଼ିଓଟି କେମିତି ହେଇଛି। ଯଦି ଆପଣ ଏଠି ପ୍ଲେ କରିବାକୁ ନ ଚାହୁଁଛନ୍ତି ତାହେଲେ ଏଠୁ ଆମେ ପ୍ରଥମେ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନଟି ଅଛି, ଯେଉଁ ଆପ୍ଲିକେସନଟି ଆପଣ ସ୍କ୍ରିନ୍ଟି ରେକର୍ଡ଼ିଂ କରିଛନ୍ତି, ସେଇ ଆପ୍ଲିକେସନଟି ଓପନ୍ କରିବେ। ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ଯେଉଁ ଲେଟେଷ୍ଟ ଭିଡ଼ିଓଟି ଥିବ ସେଇଟା ସବୁଠାରୁ ତଳେ ଥିବ, କାରଣ ମୋର ସବୁ ଭିଡ଼ିଓସ୍ ଏଇ ଫୋନ୍ରେ କରେ ମୁଁ, ସେଥିପାଇଁ ଏତେ ଗୁଡ଼ାଏ ଭିଡ଼ିଓସ୍ ଅଛି। ତାହେଲେ ଚାଲନ୍ତୁ ମୁଁ ଏଇନା ଆପଣଙ୍କୁ ପ୍ଲେ କରି ଦେଖେଇବି ଅଡ଼ିଓ ଆଉ ଭିଡ଼ିଓ ତାର କେମିତି କ୍ଲାରିଟି ଆସିଛି। ତାହେଲେ ଚାଲନ୍ତୁ ଏଇଟାକୁ ମୁଁ ଏଇନା ପ୍ଲେ କରିକି ଦେଖାଉଛି।
ତାହେଲେ ଫ୍ରେଣ୍ଡସ୍, ଏଇନା ଆମେ ଯିବା ଗୁଗୁଲ୍ କ୍ରୋମ୍କୁ। ଏଇ ଗୁଗୁଲ୍ କ୍ରୋମ୍ଟି ଓପନ୍ କଲା ପରେ ଆମେ ପ୍ରଥମେ ଯିବା ଥ୍ରୀ ଡଟ୍ସକୁ। ଏଇ ଥ୍ରୀ ଡଟ୍ସ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର ଡେସ୍କଟପ୍ ସାଇଟ୍ଟା ଏନେବଲ୍ ଅଛି। ତାପରେ ଆମେ ଯିବା ସର୍ଚ୍ଚକୁ। ଏଠି ଆମେ ସର୍ଚ୍ଚ କରିବା।
ଏଠି ଆପଣ ଦେଖିପାରୁଥିବେ ଯେ ଆମର ଦୁଇଟା ପପଅପ୍ ୱିଣ୍ଡୋ କାହିଁ ଆସିଛି, କାରଣ ପ୍ରଥମ ପପଅପ୍ ୱିଣ୍ଡୋଟି ଆମେ ବନ୍ଦ କରିନଥିଲୁ, ସେଥିପାଇଁ ଆମକୁ ଦୁଇଟା ଦେଖାଉଛି। ତାହେଲେ ଏହି ପ୍ରଥମ ପପଅପ୍ ୱିଣ୍ଡୋ ଉପରେ କ୍ଲିକ୍ କଲା ପରେ ଏହି କ୍ରସ୍ ଅପସନ୍ଟିକୁ କ୍ଲିକ୍ କରିଦେଲେ ଆମର ଏଇ ପପଅପ୍ ୱିଣ୍ଡୋଟି ପଳେଇବ। ତାହେଲେ ମୁଁ ଏଇନା ପ୍ଲେ କରି ଆପଣଙ୍କୁ ପୁରା ଭିଡ଼ିଓଟି ଦେଖାଉଛି କି ଆମର ଅଡ଼ିଓ ଆଉ ଭିଡ଼ିଓ କ୍ଲାରିଟି କେମିତି ଅଛି। ଏପର୍ଯ୍ୟନ୍ତ ଅଡ଼ିଓ ଆଉ ଭିଡ଼ିଓ କ୍ଲାରିଟି ଆମର ବହୁତ ବଢ଼ିଆ ଆସିଛି ଏଥିରେ।
youtube.com, youtube.comଟି ଏଠି ଟାଇପ୍ କଲା ପରେ ଆମେ ଏଠି ଗୋ କରିଦେବା। ଏଠି ଆପଣ ଦେଖିପାରୁଥିବେ ଆମର ଯେଉଁ ୟୁଟ୍ୟୁବ୍ର ହୋମ୍ ପେଜ୍ଟା ଅଛି, ସେଇଟା ଏଠି ଫିଟି ଯାଇଛି। ତାହେଲେ ଏଠି ଆମେ ଜୁମ୍ କରିଦେବା। ଜୁମ୍ କଲା ପରେ ଏଠି ଟିକେ ଉପରକୁ ପଳେଇ ଆସିବା। ଏଠି ଉପରେ ଆପଣ ଦେଖିପାରୁଥିବେ ଆମ ଚ୍ୟାନେଲର ଯେଉଁ ଲୋଗୋଟି ଅଛି, ଏଇଟା ଆପଣଙ୍କୁ ଏଠି ଦେଖେଇଥିବ। ଏହି ଲୋଗୋ ଉପରେ ଆମେ କ୍ଲିକ୍ କରିଦେବା। ଏହି ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣ 3 ନମ୍ବର ଅପସନ୍ଟି ଦେଖିପାରୁଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି। ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ଆମେ କ୍ଲିକ୍ କରିଦେବା। ତାହେଲେ ଏଠି ଆପଣ ଦେଖିପାରୁଥିବେ ଯେ ଆମେ ସକ୍ସେସଫୁଲି ଗୁଗୁଲ୍ କ୍ରୋମ୍ ଥ୍ରୁରେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଫିଟେଇ ଦେଇଛୁ। ତାହେଲେ
ତାହେଲେ ଫ୍ରେଣ୍ଡସ୍, ଆପଣ ଏଇନା ଦେଖିପାରୁଥିବେ ଯେମିତି ଯେ ଆମର ଭିଡ଼ିଓ କ୍ଲାରିଟି ବି ବହୁତ ଭଲ ଉଠିଛି, ଏଥିରେ ଆମର ଅଡ଼ିଓ ବି ବହୁତ କ୍ଲିଅରଲି ଶୁଭାଯାଉଛି। ଯେହେତୁ ମୁଁ ଏଇନା ଆଉ ଗୋଟେ କ୍ୟାମେରାରୁ ଏହାକୁ ସୁଟ୍ କରିଛି, ସେଥିପାଇଁ ଏଠି ଆପଣଙ୍କୁ ଟିକେ ଅଡ଼ିଓରେ ଟିକେ ଆପଣଙ୍କୁ ଗଡ଼ବଡ଼ ଟିକେ ଭୁଲ ଭାଲ ଲାଗୁଥିବ। ହେଲେ ଯେତେବେଳେ ଆପଣ ନିଜ ମୋବାଇଲରେ, ଯେଉଁ ମୋବାଇଲ ଆପଣ ସ୍କ୍ରିନ୍ ରେକର୍ଡ଼ିଂଟା କରିଥିବେ, ସେଥିରୁ ଯେତେବେଳେ ଆପଣ ଅଡ଼ିଓଟି ଶୁଣିବେ, ଅଡ଼ିଓଟି ପୁରା କ୍ଲିଅରଲି ଆସିଥିବ। ତାହେଲେ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆମେ ନିଜ ମୋବାଇଲ ଫୋନ୍ର ସ୍କ୍ରିନ୍କୁ ରେକର୍ଡ଼ କରି ଗୋଟେ ଭଲ ଟ୍ୟୁଟୋରିଆଲ୍ ଭିଡ଼ିଓଟି ତିଆରି କରିପାରିବା। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଆସୁଥିବା ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। Thank you.